ସବିନକେ ଜୁହାର। ମୋର ନାମ ଚର୍ଚିଲ ମହାକୁଡ଼, ବାଉଁଶପାଣିର ବାସିନ୍ଦା। ଓଡ଼ିଆ ମାନେ ରାଗିଗଲେ ହିନ୍ଦୀ କୁହନ୍, କିନ୍ତୁ କେଉଁଝରିଆ ମାନେ, ଖାଣ୍ଟି କେଉଁଝରିଆ ମାନେ ରାଗିଗଲେ ଆଦିବାସୀ କୁହନ୍ କି ଭାଇନା, ଆମେ ଆଦିବାସୀ ସାଙ୍ଗରେ ଜଡ଼ିତ ହେଇକରି ଅଛୁ। ଟାଟା କମ୍ପାନୀ ଯଦି ସବୁ କରିଦେଲା, ଭାଇମାନେ, ଏଠି ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସବୁ ଅଛନ୍ତି, ଏତେ ପୁଲିସ ଛାଉଣି ଦରକାର କି ଥିଲା? ସମସ୍ତେ ତ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିଥାନ୍ତେ। ଘର ଗୁଡ଼ା ଗୋଟେ ବିଲ୍ଡିଂ ଦେଖାନ୍ତ ନା ମତେ ବିଚାଖଣ୍ଡିରେ। ବିଚାଖଣ୍ଡିରେ ବୁଲିକିରି ସର୍ଭେ କରୁ, ସବୁ ଯଦି କରୁଛି, ଆଉ ଏତିକି କି ହେଉଛି? ଆମର ଯେଉଁ କମ୍ପାନୀର ଅଧିକାରୀ ଯିଏ ଷ୍ଟେଟମେଣ୍ଟ ଦଉଥିଲେ, ତାଙ୍କୁ ଆଜ୍ଞା ଅଗଷ୍ଟ 15ରେ ଯାହାହେଲେ ଗୋଟେ ଆୱାର୍ଡ ଦେବେ। ଏତେ ଜୋର ମାନେ ଠକିଛନ୍ତି ସିଏ। ହଁ, ଗୋଟେ ମେଡିକାଲ ଆଧୁନିକତା ପୁରା ଭର୍ତ୍ତି କରିଦେଇଛ, 100 ବର୍ଷ ଉପରେ ହେଲାଣି। ସିଟି ସ୍କାନ କଲେ ମହତା ଟିକେ ଯିବୁ, ଗର୍ଭବତୀ ମା ମାନେ ଅଲ୍ଟ୍ରାସାଉଣ୍ଡ ପାଇକିରି ଇଏ କେନ୍ଦୁଝର ଯିବେ। ଏଇଟା ଗୋଟେ ତମର ନୀତି? ଆମେ ବି ତ ସମର୍ଥନ କରୁଥିଲୁ। ଆମେ ମୂଳ ବାସିନ୍ଦା, ଆମର ବି ଜାଗା ଏଇଠି ବିଚାଖଣ୍ଡରେ ଅଛି। ଆପଣ ମାନେ ମୂଳ ପଟା ଦେଖେଇବୁ ନା, ସେ ବିଚା ଦୁର୍ଗା ପୂଜା ପେଣ୍ଡେଲ ଠାରୁ ବି ଫାଡ଼େ ବାହାରିବ ସାବ ପଟା ଯଦି ଦେଖେଇବୁ। ଆଜି 13 ଗୁଣ ନେବ। ଆମେ ଟାଟା କମ୍ପାନୀକୁ ବିରୋଧ କରୁନେ, ଟାଟା କମ୍ପାନୀ ଇଏ କରିବ। 13 ଗୁଣ ପାଇଁ ଆପ୍ଲାଏ କରୁଛି ବେଳେ ଆପଣ ମାନେ ଜନଶୁଣାଣି ପାଇଁ କଣ ପାଇଁ ରାଜି ହେଉଛନ୍ତି? 13 ଗୁଣ ହେଲେ କୋଉ ମୂର୍ଖଟା କହିବ ଯେ ଜଙ୍ଗଲ ନଷ୍ଟ ହବ ନାହିଁ ବୋଲିକରି? ଆମେ ତ କହିତେ ତ ଟିକେ ସପୋର୍ଟର ସୁଯୋଗ ଦିଅ। ଗୁଣେଟା ଦୁଇ ଗୁଣ ନାଇଁ କି ତିନି ଗୁଣ ନାଇଁ, 13 ଗୁଣ ନେବ ତମେ। 13 ଗୁଣ ଏମ୍ପ୍ଲୟମେଣ୍ଟ ଦେବ। ତମେ ଡ୍ରାଇଭିଂ କରୁଥିଲ 80,000, କଣ୍ଟ୍ରାକ୍ଟରର ଅଣ୍ଡରରେ ମୋର ଭାଇମାନେ 18,000 କି ପାଇଁ ପାଇବେ? ସେମାନେ 40,000 କି ପାଇଁ ପାଇବେନି? ଆଗରୁ କମ୍ପାନୀ ଏମ୍ପ୍ଲୟ ମାନେ, ଆମର ଦାଦା ମାନେ ବକେଟରେ ମାଲ ଲୋଡ କରିକିରି ପ୍ରତିପୋଷଣ କରୁଥିଲେ। ମୋର ଭଉଣୀ ମାନେ 9 ଟଙ୍କାରୁ 10 ଟଙ୍କା ପାଇତେନେ। ମାଙ୍ଗାନିଜ ମାଲ ଖରା ତରାରେ ପିଟୁଛନ୍। ସର୍ତ ନାୟକ ଗଣ୍ଡି ବଢେଇବ, ଖାଇ ପିଇକିରି ମାଲ ମାନେ ହସ ହସ ଗାଡ଼ି କରିବ। ମୋର ମା ଭଉଣୀ ମାନଙ୍କୁ 15 ଟଙ୍କା କାମଲା ଦେବ କି? ସେଇ ଡ୍ରାଇଭର ଭାଇ ମାନେ ଡ୍ରାଇଭର ମାନଙ୍କ ଯୋଉ କଣ୍ଟ୍ରାକ୍ଟର ଭାଇମାନଙ୍କ ଡ୍ରାଇଭର ମାନେ ଆସିକିରି ଏଠି ସମର୍ଥନ କରୁଛନ୍ତି, ସେଇ ଭାଇମାନଙ୍କୁ 40,000 କରି ମିନିମମ୍ ପେମେଣ୍ଟ ଦଉ, ଆମେ ସମର୍ଥନ କରିବୁ, ଆମେ ଲୋକାଲ ବାସିନ୍ଦା ହିସାବରେ।
ପାଟି କରନ୍ତୁନି, ପାଟି କରନ୍ତୁନି।
ତାର 13 ଗୁଣ ତ ତମେ ନିଯୁକ୍ତି ଦେଇତେ ନାହିଁ, କୋଉ ହିସାବରେ ଆମେ ସମର୍ଥନ କରିବୁ ଏଠି ସ୍ଥାୟୀ ବାସିନ୍ଦା? ଏଠି ତ ଖୁଡ଼ି ଦେଇକିରି ଆମେ ତ ଟାଟା କମ୍ପାନୀ ଚାହୁଁ ବୋଲିକିରି ଗୁଣେ କି ଦୁଇ ଗୁଣା ନେଉ ଯେ ଲମ୍ବା ଟର୍ମ ଥାଉ, ଆମେ ତ ମରି ହଜି ଗଲେ ବି ଆଉ ଛୁଆ ନାତି ନାତୁଣୀ ମାନେ କରିବେ ବୋଲିକି। ତମେ ତ ତାଡ଼ି ନେଇକିରି ଭାଇ ମାଚିସ୍ ଡିବା ଭଳିଆ ଦୁଇଟା ପ୍ଲାଣ୍ଟ ବନେଇଛ ନୟାଗଡ଼ରେ, ତମର ପ୍ଲାନିଂରେ ନି ହେଲା ନାହିଁ। ଆଜି ପୁଲିସ ଛାଉଣିରେ 13 ଗୁଣ ହିୟରିଂ କରିଦେଲ, ତିନି ତିନିଟା ହିୟରିଂ କରିଦେଲ ନୟାଗଡ଼ରେ। ତମର କାରସାଦି ପାଇଁ ସେ ଏମଏଲଏ, ବର୍ତ୍ତମାନର ପୂର୍ବତନ ଏମଏଲଏ କୁ ଧରିକିରି ସେଠି କରତେ ଦେଲ ନାହିଁ, ଗୋପାଳପୁର ନେଇଗଲ। ଯାଜପୁର ଗୋପାଳପୁରରେ ପ୍ଲାଣ୍ଟ ହେବ, ଏଠି କେଉଁଝରିଆ ବାଲା ଆମେ ଏଠି ମାଲ ବେସାର କରି ଘଣ୍ଟାଏ ବୁଡ଼ିଆ ହେଇକି ଥିଲୁ। ଆଉ ସେଇ ଯାଜପୁରିଆ ଗୋଟେ କାଉନସିଲର ହେଇକିରି ସିଏ ଆମତେ ଏଠି ଛେକିକିରି ଆକଟ କରିବ। ଯାଜପୁରରେ ଗୋଟେ ପ୍ଲାଣ୍ଟ ହେଇଛି, ସେଠି ଲସ୍ରେ ଚାଲିଥିଲା। ଚୁଚା ଡୁବରି ଯଦି ଯାଇଥିବ, ଏଇନା ଏଇଠୁ ମାଲଟା ଯାଉଛି ବୋଲି ପ୍ଲାଣ୍ଟଟା ଚାଲୁଛି। ସେଠିକାର ଲୋକାଲ ଲୋକକୁ କି ପ୍ରକାର ଫେସିଲିଟି ଦେଇଛି, ଥରେ ବୁଲିକିରି ଦେଖିକିରି ଆସ। ଯଦି ତମେ ସେଠି ଏଠି ଦେବ ନାହିଁ, ଏଇଟା ମୁକାବିଲା ଆଜିଠୁ ଆହ୍ୱାନ ଦେଲୁ। ତମେ ଯେତେ ଫୋର୍ସ ଲଗାଉଛ ଲଗାଅ, ଆମକୁ ଯେତେ ଜେଲ ଦେବା କର, ମାଇନ୍ସରେ ଚଲେଇତେ ଦେମୁ ନାହିଁ, ମାଇନ୍ସରେ ଦେଖା ହବ। ଧନ୍ୟବାଦ। ହଁ, ଏମ୍ପ୍ଲୟ ମାନେ ଆସିକିରି ଏଠି ଇଏ କରିବେ। ମୁଁ ଆରଟିଆଇ ରେ ମାଗିବି ସାର୍ଙ୍କୁ, କେତେ ଜଣ ଏଠି କହୁଛନ୍, କେତେ ଜଣ ମୂଳ ବାସିନ୍ଦା, ପଟା ନେଇକିରି ଆମେ ଦେଖେଇବୁ। ଏଠି ତମେ ଛାଙ୍କିକିରି କହିତେ ଦେବ ନାହିଁ, ଏଇଟା ଗୋଟେ ନ୍ୟାୟ। ବନ୍ଦେ ମାତରମ୍, ଇନକିଲାବ ଜିନ୍ଦାବାଦ। ଆଜିଠୁ ଇନକିଲାବର ଲଢେଇ ହେବ।